ଗୋଟିଏ ବର୍ଷ ହେଲା ସରକାରୀ ବିଦ୍ୟାଳୟରେ ବନ୍ଦ ପଡ଼ି ରହିଛି ନଳକୂପ। ତା ସହିତ ରହିଛି ଅନେକ ସମସ୍ୟା। ବରଗଡ଼ ଜିଲ୍ଲା ଗାଇସିଲାଟ ଥାନା ଅନ୍ତର୍ଗତ ରାଇସଲପଦର ଗ୍ରାମର ଉନ୍ନୀତ ଉଚ୍ଚ ସରକାରୀ ବିଦ୍ୟାଳୟର ଦୃଶ୍ୟ। 1992 ମସିହାରୁ ସରକାରୀ ବିଦ୍ୟାଳୟ ସ୍ଥାପିତ ହୋଇଛି ସତ, କିନ୍ତୁ ଶିକ୍ଷକଙ୍କ ପାଇଁ ପାଇଖାନା ନାହିଁ, ଛାତ୍ରଛାତ୍ରୀଙ୍କ ପାଇଁ ବେଞ୍ଚ ଟେବୁଲ କମ୍ ଅଛି, ଖେଳ ପଡ଼ିଆ ନାହିଁ, କୋଠରୀମାନଙ୍କରେ ବର୍ଷାର ପାଣି ଝରୁଛି। ଏମିତି ଅନେକ ସମସ୍ୟା ରହିଥିଲେ ମଧ୍ୟ ପ୍ରଶାସନର ଦୃଷ୍ଟି ପଡ଼ିନାହିଁ। ଏମିତିକି ପିଇବା ପାଣିର ସମସ୍ୟାକୁ ନେଇ ଆମ ଟିମ୍ ଯାଇଥିବା ବେଳେ ଅନେକ ଗୁଡ଼ିଏ ସମସ୍ୟା ଛାତ୍ରଛାତ୍ରୀ ଦର୍ଶାଇଥିଲେ।
ପାଏନ୍ ନାଇନ ଯେ ବହୁତ ଅସୁବିଧା ହଉଛି। 300 ମିଟର ଆମେ ପାଏନ୍ ପିଇ ଯାଏସୁଁ।
ମୋ ନାଁ ରେବତୀ ହରିପ୍ରାଣ। ଆମେ ରାସ୍ତା ପଢୁଛୁ, ଦଶମ କ୍ଲାସ୍ ପଢୁଛେ। ଆମର ସ୍କୁଲରେ ଲାଟ୍ରିନ୍ ନାଇନ, ଝାଡ଼ା ଫାଡ଼ା ଯିବା ଲାଗି।
ମୋର ନାମ ଦୀପକ କୁମାର ସାହୁ। ମୁଁ ଷଷ୍ଠ କ୍ଲାସ୍, ସପ୍ତମ କ୍ଲାସରେ ପଢ଼େ। ଆମ ସ୍କୁଲର ବୋରିଂ ଅଚଳ ହେଇଯାଇଛି, ସେଥିପାଇଁ ଆମେ ସ୍କୁଲରୁ 300 ମିଟର ଦୂରକୁ ଆସି ପାଣି ପିଇବାକୁ ଆସୁଛୁ।
ସବୁଦିନ ଆସ?
ହଁ, ସବୁଦିନ।
ଆମ ଶ୍ରେଣୀରେ ପାଣି ଗଳୁଛି, ସେଥିପାଇଁ ପଢ଼ିବା ବହୁତ ଅସୁବିଧା ହେଉଛି। ଆମ ବିଦ୍ୟାଳୟରେ ପଡ଼ିଆଟିଏ ମଧ୍ୟ ନାହିଁ ଖେଳିବା ପାଇଁ, ଆଉ କେହି ବି ସିଲେକ୍ସନ୍ ହେଉନାହିଁ ଡିଷ୍ଟ୍ରିକ୍ଟ ଲେଭେଲ୍, ବ୍ଲକ ଲେଭେଲ୍ ଖେଳିଗଲେ।
ହଁ, ଘରୋଇ ଯେଉଁ ହାଇସ୍କୁଲ ଗୁଡ଼ାକ ଅଛି, ସେଥିରେ ସୁବିଧା ଅସୁବିଧା ସବୁ କିଛି ବହୁତ ବଢ଼ିଆ ଭାବରେ ଅଛି। କିନ୍ତୁ ଆମ ଏନ ସରକାରୀ ବିଦ୍ୟାଳୟ ହେଇକରି କିଛି ଏମିତି ସୁବିଧା ନାଇଁନ। ଆମର ଏଇଟା ବର୍ଡ଼ର ଏରିଆ ହେବାରୁ କାହାରି ଦୃଷ୍ଟି ପଡ଼ୁନି। ତେଣୁ ପ୍ରଶାସନର ମଧ୍ୟ ଏଥିରେ ଦୃଷ୍ଟି ନାହିଁ।
କେତେ ସାଲରୁ ସ୍କୁଲଟା ହେଇଛି?
1992 ସାଲର, 96 ସାଲରୁ ଷ୍ଟାର୍ଟିଂ ହେଇଛି। ଆଉ ଏଥିରେ କୌଣସି ପ୍ରକାର ଯୁବ ଆମର ଛାତ୍ରଛାତ୍ରୀ ସଂଖ୍ୟା ବି ବହୁତ ରହୁଛନ୍ତି, ହେଲେ ଷ୍ଟାଫ୍ ମଧ୍ୟ ନାହିଁ।
ମୁଁ ଗୁଣନିଧି ଛତୁଆ, ବର୍ତ୍ତମାନ IC headmaster, UGHS ରାଇସଲପଦରରେ ଅଛି। ତ ଆମର ସମସ୍ୟା ହେଉଛି ପାନୀୟ ଜଳ। ଏନ ଆଦୌ ନାଇନ। ଟ୍ୟୁବୱେଲ୍ଟେ ଥିଲା, ସେଟା ବି ମରାମତି ଅଭାବରୁ ଅକାମୀ ହେଇଯାଇଛି। ଦ୍ୱିତୀୟରେ ଶ୍ରେଣୀ ଗୃହର ଅଭାବ ରହିଛି ଏବଂ ତୃତୀୟରେ ଆମ ଗାର୍ଲସ ଟଏଲେଟ୍, ବଏଜ୍ ଟଏଲେଟ୍ ସେପାରେଟ୍ ନାହିଁ, ଷ୍ଟାଫ୍ମାନଙ୍କ ପାଇଁ ଟଏଲେଟ୍ ନାହିଁ। ପାନୀୟ ଜଳ ଲାଗି ଆମେ ଆଗରୁ ଜଣାଇ ସାରିଥିଲୁ ଉଚ୍ଚ ଅଧିକାରୀମାନଙ୍କୁ, ଦୁଇ ତିନିବାର ଲେଖିକରି ବି ଦେଇଛୁ, କିନ୍ତୁ ସେଇଟା ସେ ଅବସ୍ଥାରେ ରହିଛି।
ଗୋଟିଏ ବର୍ଷ ହେବ ଅଚଳ ଅବସ୍ଥାରେ ପଡ଼ି ରହିଛି ନଳକୂପ, ଯାହାଫଳରେ 300 ମିଟର ଦୂରତାକୁ ଯାଇ ପାଣି ପିଉଛନ୍ତି ଛାତ୍ରଛାତ୍ରୀ। ସ୍କୁଲରୁ ବାହାରିଲେ ରାସ୍ତା, ରାସ୍ତା ଉପରେ ଶହ ଶହ ସାଇକେଲ, ମୋଟରସାଇକେଲ ସହ ବାଲି ବୋଝାଇଥିବା ଟ୍ରାକ୍ଟରର ସାମ୍ନା କରିବାକୁ ପଡୁଛି। ଏହା ପ୍ରତି ଆମ ଟିମ୍ ବିଇଓ ଅଫିସକୁ ଯାଇ ବିଇଓଙ୍କ ସହ ସାକ୍ଷାତ କଲା ପରେ ବିଇଓ କହିଲେ 2 ଦିନ ଭିତରେ କାର୍ଯ୍ୟାନୁଷ୍ଠାନ କରାଯିବ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ ଶିକ୍ଷାନୁଷ୍ଠାନ ପ୍ରତି ଏତେ ଅବହେଳା କାହିଁକି? କାହିଁକି ଶିକ୍ଷାନୁଷ୍ଠାନ ପ୍ରତି ପ୍ରଶାସନର ଚେତା ଭାଙ୍ଗୁନାହିଁ? ଏବେ ଅପେକ୍ଷା ରହିଲା କେବେ ଏହି ବିଦ୍ୟାଳୟର ଘର କାମ ମରାମତି ହେବ, ଛାତ୍ରଛାତ୍ରୀଙ୍କ ପାଇଁ ଖେଳ ପଡ଼ିଆ ହେବ, ବସିବା ପାଇଁ ବେଞ୍ଚ ଟେବୁଲ କରାଯିବ। ରାଇସଲପଦରରୁ ରିଙ୍କୁ ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।